ଆଜିର କିଛି ପ୍ରମୁଖ ଖବର ଉପରେ। ନବମ ଶ୍ରେଣୀ ଛାତ୍ରୀଙ୍କୁ ଜଣେ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଲେ ପରିବାର ଲୋକେ। କଳିଯୁଗରେ ଗୁରୁ ନାଁରେ କଳଙ୍କ, ଏଭଳି କଥା ଶୁଣିଲେ ଟିକିଏ ଅଡ଼ୁଆ ଲାଗୁଥିବ ନିଶ୍ଚିତ, କିନ୍ତୁ ବାରମ୍ବାର ଘଟୁଛି ଏଭଳି ଘଟଣା। ଶିକ୍ଷିତ ମଣିଷ ବି ବାରମ୍ବାର ଏଭଳି ଭୁଲ କରିବାରେ ଲାଗିଛି। ଗୁରୁ ଛାତ୍ରୀ ମଧ୍ୟରେ କଳଙ୍କିତ, ଘୃଣ୍ୟ କାମ କରି ଉଦାହରଣ ସୃଷ୍ଟି କରିଚାଲିଛନ୍ତି। ଶିକ୍ଷକ ହୋଇ ଧୋକାବାଜ ଲମ୍ପଟ ପ୍ରେମିକ ସାଜି ନବମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ କରିଛି ଅପହରଣ। ବାରମ୍ବାର ଦୁଷ୍କର୍ମ କରି ମିଛ ବିବାହ କରି ପ୍ରତିଶ୍ରୁତି ଦେଇ ଛାତ୍ରୀ କରିଛି ପ୍ରେମରେ ପ୍ରତାରଣା। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନାର ଦୁର୍ଗମ ବାରବନ୍ଧା ଅଞ୍ଚଳର ଏକ ସରକାରୀ ହାଇସ୍କୁଲରେ। ନାବାଳିକା ନବମ ଶ୍ରେଣୀର ଛାତ୍ରୀଙ୍କୁ ଧରି ଶିକ୍ଷକ ଫେରାର ହେବା ପରେ ଖୋର୍ଦ୍ଧାରେ ଏକଦିନ ରହି ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡଠାରେ ଛାଡ଼ି ଫେରାର ମାରିଛି ପ୍ରେମିକ। ଶିକ୍ଷକ ପାଇଁ ଏବେ ଛାତ୍ରୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାର ବେଲଗାଁ ସ୍କୁଲର ନବମ ଶ୍ରେଣୀ ଛାତ୍ରୀ ନାବାଳିକା ଦଳିତ ବର୍ଗର ଓ ଗରିବ ପରିବାରର ହୋଇଥିବା ବେଳେ ନାବାଳିକାକୁ ବିଭିନ୍ନ ପ୍ରଲୋଭନ ଓ ବିବାହର ପ୍ରତିଶ୍ରୁତି ଦେଇ ଲମ୍ପଟ ପ୍ରେମିକ ସାଜି ନବମ ଶ୍ରେଣୀ ନାବାଳିକା ଛାତ୍ରୀଙ୍କୁ କରିଛି ଅପହରଣ। ପ୍ରେମ କଣ କିଛି ଜାଣିନଥିବା ଏକ ନବମ ଶ୍ରେଣୀ ଛୋଟ ଝିଅକୁ ମିଛ ବିବାହର ପ୍ରତିଶ୍ରୁତି ଦେଇ ଭଡ଼ା ଘରେ ବାରମ୍ବାର ଦୁଷ୍କର୍ମ କରିବା ସହ ଭିନ୍ନ ଭିନ୍ନ ସ୍ଥାନରେ ବାରମ୍ବାର ଦୁଷ୍କର୍ମ କରି ଭୁବନେଶ୍ୱର ବରମୁଣ୍ଡାର ବସ୍ଷ୍ଟାଣ୍ଡରେ ଛାଡ଼ି ଫେରାର ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରେମରେ ପ୍ରତାରଣା କରି ହାଇସ୍କୁଲ ଶିକ୍ଷକ ଫେରାର ହେବା ପରେ ପ୍ରେମରେ ବାଉଳା ହୋଇ ସମ୍ପୃକ୍ତ ନବମ ଶ୍ରେଣୀ ଦଳିତ ନାବାଳିକା ଛାତ୍ରୀ ଏବେ ସମ୍ପୃକ୍ତ ଶିକ୍ଷକ ନାଁରେ ଗୁରୁତର ଅଭିଯୋଗ ଆଣିବା ସହ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ସମ୍ପୃକ୍ତ ଶିକ୍ଷକଙ୍କୁ ଖୋଜି ଆଣିଦେବା ପାଇଁ ଛାତ୍ରୀଟି ଅନୁନୟ ବିନୟ ହେଉଛି। ତେବେ ସମ୍ପୃକ୍ତ ଶିକ୍ଷକ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବୋଲଗଡ଼ ଥାନା ଅଞ୍ଚଳର ହରିକେଶର ଗାଁର ହିମାଦ୍ରି ମଳୟ ମଙ୍ଗରାଜ। ସେ ମଦନପୁର ରାମପୁର ବ୍ଲକର ଏକ ସରକାରୀ ସ୍କୁଲରେ ଶିକ୍ଷକତା କରୁଥିଲା। ଶିକ୍ଷାଦାନ ସମୟରେ ହିଁ 2 ବର୍ଷରୁ ଏହି ନବମ ଶ୍ରେଣୀ ଛାତ୍ରୀଙ୍କ ଉପରେ ହୀନ ଦୃଷ୍ଟି ପକାଉଥିଲା ବୋଲି ମଦନପୁର ରାମପୁର ଥାନାରେ ନାବାଳିକା ଓ ତାର ପରିବାର ଅଭିଯୋଗ କରିଛନ୍ତି।
ପାଇଁ ଝିଅକୁ ମାଷ୍ଟର ନେ ଛାଡ଼ିଥିଲୁ। ସେ ତ ଶିକ୍ଷା ଦଉଥିଲା ଆମର ଝିଅକେ, ସେ କାହିଁକି ଉଠେଇ କରିନେଲା? ସେ ତ ଗୋଟେ ଶିକ୍ଷକ କରବା ପୁଅ, ଆମର ଝିଅକେ ନେଇକରି ସେ କାହିଁକି ବର୍ବାଦ କଲା? ଆମକେ କିଛି ଦରକାର ନାହିଁ, ଖାଲି ସେ ପୁଅକେ ଦରକାର।
ପଚରାଲେ ଜଣା ପଡ଼ିଲା ରାତିରେ। ତାପରେ ଝିଅକେ ଆମେ ଇଆଡ଼େ ସିଆଡ଼େ ନୁଡ଼ୁ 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 କୌଣସି ଜାଗା ତଦନ୍ତ ନାଇଁ ପାଇଲୁ।
କେତେ ତାରିଖ ଥିଲା ଧର?
7 ତାରିଖ ଥିଲା, ରବିବାର ଦିନ। ତାପରେ ଆମେ ଥାନା ବାହାରିଥିଲୁ ଝିଅର ବାବଦରେ।
ଝିଅ କେତେ ପଢୁଥିଲା?
ନବମ ଥିଲା। ତାପରେ ସେ ଝିଅକେ ତାଙ୍କେ ପଲମ ନେ ଭେଟ ପାଇଲୁ, ଭଡ଼ା ଘର ଗୋଟେ ଥିଲେ।
ପଲମ।
ଯାଇକି ପଲମ ଭଡ଼ା ଘର ଗୋଟେ ଥିଲେ।
କେବେ ସୋମବାର ଦିନ ପାଇଲ?
ଆମେ ତ 7 ତାରିଖ ନୁ ଆମେ 10 କି 11 ତାରିଖ ଆମେ ତଦନ୍ତ।
7 ତାରିଖ କେତେ ତାରିଖ?
ଘଟଣାଟା ମୁଇଁ ସପ୍ତମ ପଢ଼ୁଥିଲି ଆରୁ ଟିଚର୍ ହିମାଦ୍ରି ମଳୟ ମଙ୍ଗରାଜ ମୋତେ ଭଲ ପାଇସି ଭଲ ପାଇସି ବୋଲି କହୁଥିଲେ। ତାର୍ ପଛେ ମୁଇଁ କହିଲି, ମୁଇଁ ଯାହାକେ ବିହା ହେବି ତାହାକେ ଭଲ ପାଇବି ବୋଲି। ସେ ତୋକେ ବିହା ହେବି ବୋଲି କହିଲେ। ତାର୍ ପଛେ ଏନ୍ତା କଥାବାର୍ତ୍ତା ଚାଲିଲା। ଆମର୍ ଘରକେ ବି ବୁଲି ଆସେ, ପାଠ୍ ପଢ଼ୁଛେ କି ନାଇଁ ବୋଲିକରି। ତାର୍ ପଛେ 2 ବର୍ଷ ଗଲା। ତାର୍ ପଛେ ସେ 1 ତାରିଖ ଦିନ ମୋତେ ସୋମବାର ଦିନ ମନ୍ଦିର ଯାଇଥିଲେ, ଆଣିକରି ସିନ୍ଦୁର ଦେଲେ। ତାର୍ ପଛେ 7 ତାରିଖ ଦିନ ଯିମା ବୋଲି କହିଲେ। 7 ତାରିଖ 10:30 ନେ ଆସିବୁ ବୋଲି କହିଲେ। ମୁଇଁ ମନା କଲି, ହେଲେ ବି ସେ ଜବରଦସ୍ତ ମୋତେ ଡକେଇଲେ। ତାର୍ ପଛେ ମୁଇଁ ଗଲି 10:30 ନେ। ତାର୍ ପଛେ ଏନ୍ତା ମୁଇଁ ହେଲେ ବି ମନା କଲି। ଜୋର ଜବରଦସ୍ତ ମୋତେ ଗାଡ଼ିନେ ବସେଇ କରି ନେଲେ। ତାର୍ ପଛେ ପଲମନେ ରଖିଲେ 3 ଦିନ। ତାର୍ ପଛେ ଗୁରୁବାର ଦିନ ଆମେ ରାତିନେ ଏନ୍ତା ଖୋର୍ଦ୍ଧା ବାହାରିଲୁ। ଘୋଡ଼ାବନ୍ଦ ଗଲୁ। ଘୋଡ଼ାବନ୍ଦ ନେ ଗୋଟେ ରାତ ଶୋଇନୁ। ରାତି 4ଟା ନେ ଉଠି ଖୋର୍ଦ୍ଧା ବାହାରିଲୁ। ଖୋର୍ଦ୍ଧା ନେ 2:30 ନେ ପହଞ୍ଚିଲୁ। ତାର୍ ପଛେ ଟିକେ ଖା ପିଆ କରି କରି ଏନ୍ତା ମୋତେ ଭୁବନେଶ୍ୱର ବସଷ୍ଟାଣ୍ଡକେ ଆନିକରି ଛାଡ଼ିଦେଲା।
କେବେ ଆଣିକରି ଭୁବନେଶ୍ୱର ଛାଡ଼ିଦେଲେ?
ଶୁକ୍ରବାର ସନ୍ଧ୍ୟାନେ 7-8 ବଜେ ଆଡ଼େ, 7 7:30 ଭିତରେ ଆନିକରି ଛାଡ଼ିଦେଲା। ଆର୍ ଶନିବାର ଦିନ 5 ବଜାକେ ମୁଇଁ ରାମପୁର ଆସିଲି। ରାମପୁରନୁ ପଲମ ଗଲି। ସେ ଯେନ୍ତା କହିଥିଲା ମୁଇଁ ସେନ୍ତା କଲି।
କିଏ କହିଥିଲା ଏଇଟା ଯେମିତି କଥା?
ହିମାଦ୍ରି ମଳୟ ମଙ୍ଗରାଜ ମୋତେ କହିଥିଲେ ଯାଇକି ପଲମରେ ରହିବା ଲାଗି।
ତାପରେ?
ତାର୍ ପଛେ ତାର୍ କିଛି ଠିକଣା ନାଇଁ ପାଇଲି, କିଛି ନାଇଁ ପାଇକରି ମୁଇଁ ମୋର୍ ମା ବାପାକେ ଜଣାଇଲି ଆର୍ ମୋତେ ମୋର୍ ମା ବାପା ପୋଲିସ ଷ୍ଟାଫ୍ ସବୁ ଆନିଗଲେ।
ଅଭିଯୋଗ ଥିଲା କି ଗୋଟେ ଝିଅର, 15 ବୟସ ଝିଅର ମିସିଂ ହେଇଛି, ସେମିତି ତାର ପାପାର ଅଭିଯୋଗ ଥିଲା। ସେ କେସ୍ ତୁରନ୍ତ ରେଜିଷ୍ଟର ହେଇକି ଆମେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଇନଭେଷ୍ଟିଗେସନରେ ଆମକୁ ଜଣାପଡ଼ିଲା ଯେ ଝିଅକୁ ଜଣେ ତା ସାଙ୍ଗରେ ଏଲୋପମେଣ୍ଟ କରିକି, ସେ ଝିଅର ସ୍କୁଲରେ ଟିଚର, ସେ ଏଲୋପମେଣ୍ଟ କରିକି ତା ସାଙ୍ଗରେ ଶରୀର ସମ୍ପର୍କ ବି ରଖିଲା ଭଳିଆ ଆମକୁ ସେ ଜଣାଇଥିଲା। ଏବେ ତାପରେ ତାକୁ ଛଡ଼ା ହେଇଛି। ସେ ଝିଅକୁ ଆମେ ରେସ୍କ୍ୟୁ କରୁଛୁ। ଝିଅକୁ ଭଲ ଭାବରେ ଆମେ ମେଡ଼ିକାଲ ଟ୍ରିଟମେଣ୍ଟ, ମେଡ଼ିକାଲ ଏକ୍ଜାମିନେସନ୍ ସବୁ ପ୍ରୋସିଜର୍ ଅନୁଯାୟୀ କରାହେଇଛି। ଏବେ ଯେଉଁ ଯେ ଆକ୍ୟୁଜ୍ଡ ଅଛି ତାକୁ ଆମେ ଆହୁରି ଡିଟେନ୍ କରିବାର ଅଛି। ସେ ଆଜି ଶୀଘ୍ର ମିଳିଯିବ।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKR news.